I'm Sunny Leone, and you're watching Metro TV Bureau.
ଡାକ୍ତର ଲାଞ୍ଚଖୋର, ଲୋକଙ୍କ ଦାବି ବହିଷ୍କାର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟ। ଏହି ଡାକ୍ତରଖାନା ଉପରେ ପଡ଼ୋଶୀ ବ୍ଲକ ତଥା ପଡ଼ୋଶୀ ଜିଲ୍ଲାର ରୋଗୀ ନିର୍ଭର କରୁଥିଲେ। ଗତ କିଛି ବର୍ଷ ହେବ ଏହି ଡାକ୍ତରଖାନାରେ କିଛି ଡାକ୍ତର ରୋଗୀମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଗରିବ ଖଟିଖିଆ ରୋଗୀମାନଙ୍କୁ ବି ଛାଡ଼ୁନାହାନ୍ତି ଡାକ୍ତର।
ନା, ଅଲଗା ଦେବ, ଅଲଗା ଦେଇଦେବି।
ସେ ଦିଦି ସାଙ୍ଗେ କହିଲେ।
ହଁ, ଦିଅ, ଯାହା ଦେଉଛ ଦିଅ। କେତେ ଅଛି? ହଁ, ଦିଦିକୁ ଦେଇଦେବ ଗୋଟେ 600 ଟଙ୍କା।
ଡାକ୍ତରଖାନାର ଅବ୍ୟବସ୍ଥା କହିଲେ ନ ସରେ, ଯାହାଫଳରେ ବିଜେପି ତରଫରୁ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକଙ୍କ ସଙ୍ଗେ ବିଜେପି କର୍ମୀମାନେ ଡାକ୍ତରଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଥିଲେ।
ଆଜି ଆମେ ଆସିଥିଲୁ ପାଟନାଗଡ଼ ଉପଜିଲ୍ଲାପାଳ ପାଖକେ, ଯେନ୍ଟାକି କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଗୋଟେ ଗରିବ ପରିବାରନୁ ଗୋଟେ ପଇସା ଲାଞ୍ଚ ନେଉଥିବା ଆମର ସିଡିଏମ୍ଓ ବାଚସ୍ପତି ଦାସ। ଏଇ କରୋନା ମହାମାରୀ ଲାଗି ତ ହେନ୍ତା ବି ମଧ୍ୟବିତ୍ତି ଗରିବ ବ୍ୟକ୍ତି ଲୋକ ହେନ୍ତା ପୁରା ମରିଯାଉଛୁ, ପୁରା ହେନ୍ତା ବି ମରିଗଲୁନ। ତାମାନେ ଲକଡାଉନ୍ ଲାଗି ବହୁତ ଅସୁବିଧା ପଡ଼ିଛେ। ଆର୍ ଏନ୍ତା କରୋନା ମହାମାରୀ ଟାଇମ୍ରେ ଯେନ୍ ପଇସା ନେବାରଟା, ଲାଞ୍ଚ ନେବାରଟା ଗୋଟେ ବହୁତ ଦୁଃଖର କଥା। ସେଥିର୍ଲାଗି ଯେନ୍ ତାହାକେ ଯେନ୍ ବଦଲି କରିଦେଇକରି କେନ୍ ଶୋ ଦେଖିଛନ୍, ସେଟାକେ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆର୍ ଆମେ ଡକ୍ଟର ବାଚସ୍ପତିକେ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରବାର୍ ଲାଗି ଆମେ ବିରୋଧ କରୁଛୁ। ଆଉ ଯେତେ ଦିନ ତକ ତାହାକେ ବହିଷ୍କାର କରାନିଯିବା ବୋଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରବାର୍ ଲାଗି ଆମେ ନିଷ୍ପତ୍ତି ଫେର ନେଇଛୁ।
ଏହି ଡାକ୍ତରଖାନାରେ ପରିବେଶ ଦୂଷିତ ଥିବାବେଳେ ଡାକ୍ତର ସଂଖ୍ୟା କମ୍ ଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଯେଉଁ ଡାକ୍ତର ଅଛନ୍ତି, ସେମାନେ ରୋଗୀମାନଙ୍କୁ ଶୋଷଣ କରୁଛନ୍ତି। ଝିଅ ଜନ୍ମ ହେଲେ ବାଧ୍ୟତାମୂଳକ 2ରୁ 3 ହଜାର ଟଙ୍କା ଓ ପୁଅ ଜନ୍ମ ହେଲେ 5000ରୁ ଉର୍ଦ୍ଧ୍ୱ ଟଙ୍କା ନେଉଛନ୍ତି ଡାକ୍ତର। ନଦେଲେ ବଲାଙ୍ଗୀର କିମ୍ବା ବୁର୍ଲା ଡାକ୍ତରଖାନାକୁ ରେଫର କରୁଥିବା ଜଣାପଡ଼ିଛି, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଥିବା ଅଭିଯୋଗ କରିଛନ୍ତି। ଏନେଇ କଂଗ୍ରେସ ଦଳର ଅନିଲ ମେହେର କହିଛନ୍ତି ଯେ ଡାକ୍ତର ବାଚସ୍ପତି ଦାସଙ୍କୁ ବହିଷ୍କାର କରାଯାଉ।
ବିଶେଷ କରି ଆମର ପାଟନାଗଡ଼ ଉପଖଣ୍ଡର ଏବଂ ଗରିବ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନା ଉପରେ ନିର୍ଭର କରସନ୍। ଗୋଟେ ଦୁଃଖ ବିଷୟ କହିବାକୁ ପଡୁଛେ ଯେ କିଛି ବର୍ଷ ହେଲାନ ଦାସ ଗରିବ ରୋଗୀ ଶୋଷଣ କରି ଆସୁଛନ୍ ଏବଂ ଏଇ ଘଟଣାଟା, ଲାଞ୍ଚ ଘଟଣାଟା ପ୍ରକଟ ହେବା ପରେ ତାଙ୍କୁ କେବଳ ବଦଲି କରିବା ଏକ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନୁହେଁ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକ ଖାଇବାକେ ନି ପାଇବାର, ଲୋକଙ୍କର ସାଙ୍ଗେ ଟ୍ରିଟମେଣ୍ଟ ହେଲେ ପଇସା ନିନ, ସେ ସମୟ ଯଦି ଲାଞ୍ଚ ନେଇକରି ସେ ଗରିବ ଲୋକମାନଙ୍କୁ ଲୁଟୁଛନ୍, ତ ତାଙ୍କେ କାହିଁକି ନିଲମ୍ବିତ କରାନିଯିବା?
କୋଭିଡ ସମୟରେ ଦିନ ମଜୁରିଆ, ଶ୍ରମିକ, ଗରିବମାନେ ଖାଇବାକୁ ପାଉନାହାନ୍ତି। ଏମାନଙ୍କୁ 5000 ଲେଖାଏଁ ସହାୟତା ରାଶି ପାଟନାଗଡ଼ରେ କୋଭିଡ ହସ୍ପିଟାଲ ନିର୍ମାଣ କରାଯାଉ ଦାବିରେ କଚେରୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଡାକ୍ତରଙ୍କ ବିରୋଧରେ ବିଭିନ୍ନ ନାରାବାଜି ସହ ପ୍ଲାକାର୍ଡ ଧରି ପାଟନାଗଡ଼ ଉପଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ 4 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ନିଶ୍ଚିତ ଭାବେ ମୁଁ କହିମି, ଏବେ ସେ ଏସ୍ଡିଏମ୍ଓ ଚାର୍ଜରେ ଥିଲେ ଡକ୍ଟର ବାଚସ୍ପତି ଏବଂ ତାଙ୍କର ସ୍ୱଚ୍ଛ ପ୍ରମାଣ ଭିଡ଼ିଓ ଭାଇରାଲ ମାଧ୍ୟମରେ ଆପଣମାନେ ଅବଗତ କରିଛନ୍। ମିଡ଼ିଆକୁ ମୁଁ ଧନ୍ୟବାଦ ଦେଉଛେଁ ଏବଂ ଲୋକଲୋଚନକେ ଆଣିଛନ୍ ଯେ ଗୋଟେ ଏସ୍ଡିଏମ୍ଓ ଚାର୍ଜରେ ରହିକରି ଏନ୍ତା ପ୍ରକାର ଘୃଣ୍ୟ କାମ କରିଛନ୍, ଯେନ୍ଟାକି ଗୋଟେ ଲାଞ୍ଚ କାରବାର। ଗୋଟେ ଏସ୍ଡିଏମ୍ଓ ଚାର୍ଜ ହେଇକି ଡକ୍ଟର ହେଇଛନ୍, ସେ ଡକ୍ଟର ହେଇକରି ଏନ୍ତା ତାନେ ଏନ୍ତା କୋଭିଡ଼ ସମୟରେ ସେ ଲାଞ୍ଚ କାରବାର କରୁଛନ୍, ଇନ ଲଜ୍ଜାଜନକ, ନିନ୍ଦନୀୟ କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଅନ୍ୟତ୍ର ଖାଲି ବଲାଙ୍ଗୀରକୁ ବଦଲି କରିଦେଇଛନ୍, ଖାଲି ବଦଲି କରିଦେଇଛନ୍। ତାଙ୍କୁ ତ ବହିଷ୍କାର କରିଥିବା, ତାଙ୍କର ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା କଥା, ପ୍ରଶାସନ ଗ୍ରହଣ କରିବା କଥା। ନିହାତି ଭାବରେ ମୁଁ କହିବି, ପ୍ରଶାସନ ଜାଣି ଶୁଣି ପ୍ରଶାସନ ଅଫିସର ଯୋଗୁଁ ତାଙ୍କ ଷ୍ଟାଫ୍ ତାକୁ ତାନେ ସହଯୋଗିତା କରୁଛନ୍, ତାଙ୍କୁ ତାମାନେ ଆଉ ପ୍ରୋତ୍ସାହନ ଦେଉଛନ୍। ଆରେ ଯଦି ଭୁଲ କଲା ଜଣେ, ପ୍ରମାଣିତ ହେଲା, ସେଟା ସେନୁ ଆଉ ବଡ଼ ପ୍ରମାଣ ଆଉ କାଣା, ଆଉ କାଁ ପ୍ରମାଣ ଦେବେ ଜନତା ଜନାର୍ଦ୍ଦନ? ତାକୁ ଜେଲ୍ ଯିବାର କଥା। ଆର୍ ଅନ୍ୟ ତକରେ ନିରୀହ ଲୋକମାନଙ୍କୁ ଜେଲ୍ ପେଶୁଛନ୍ ଛୋଟିଆ କେସ୍ରେ, କିନ୍ତୁ ଗୋଟେ ଡକ୍ଟରକୁ କାହିଁକି ତାନେ ବଦଲି କରିକି ତାନେ ଲୋକମାନଙ୍କୁ ଭକୁଆ ବନଉଛନ୍? ଲୋକମାନେ ଏତେ ଇଟା ଭକୁଆ ନାଇନ, ଇଟା ଦୃଢ଼ ପାଟନାଗଡ଼ ଉପଖଣ୍ଡ ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ଦାବି କରୁଛୁ, ଡକ୍ଟର ବାଚସ୍ପତିকে ବହିଷ୍କାର କରାଯାଉ। ଖାଲି ବଦଲି କରିକି ଫେରକେ କିଛି ଦିନ ପରେ ତାକୁ ଥଇଥାନ ନାଇଁ କରାଯାଉ।
ଅନ୍ୟପଟେ ଡାକ୍ତରଙ୍କ ବହିଷ୍କାରକୁ ନେଇ ମୁହଁ ଖୋଲିଛନ୍ତି ଉପଜିଲ୍ଲାପାଳ।
ହେଉଛି ହସ୍ପିଟାଲରେ ଆମର ଯେଉଁ ରେଗୁଲାର ନାହାନ୍ତି ସୁପରିଟେଣ୍ଡେଣ୍ଟ, ସେ ସୁପରିଟେଣ୍ଡେଣ୍ଟ ଜଣେ ରେଗୁଲାର ରହିବା ପାଇଁ ସେମାନେ ଦାବିପତ୍ର ଦେଉଛନ୍ତି। କଲେକ୍ଟରଙ୍କୁ ଆଡ୍ରେସ୍ କରିଦେଇଛନ୍ତି ମୋ ମାଧ୍ୟମରେ। ମୁଖ୍ୟ ମାନେ ହେଲା ମାନେ ଯେଉଁ ଏସ୍ ଡି ଜଣେ ସୁପରିଟେଣ୍ଡେଣ୍ଟ ରହିବା ଦରକାର, ରେଗୁଲାର ସୁପରିଟେଣ୍ଡେଣ୍ଟ। ଆଉ ତା ବାଦେ ଯେଉଁ ବାଚସ୍ପତି ଦାସ ଥିଲେ, ସେ ଯେଉଁ ତାଙ୍କର କ'ଣ ଗୋଟେ ଭାଇରାଲ ହେଇଥିଲା, ଭିଡ଼ିଓ ଭାଇରାଲ ହେଇଥିଲା, ସେଇ ବାବଦରେ ସେ ଚାହୁଁଛନ୍ତି ଖାଲି ଟ୍ରାନ୍ସଫର ନୁହଁ, ତା ବାଦେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ସେଥିରେ ସେ ତାଙ୍କର ଗୋଟେ ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ବଦଳି କରାହେଇଛି। ବର୍ତ୍ତମାନ CDM ତାକୁ ଇନକ୍ୱାରି କରୁଛନ୍ତି। ଆଉ ଯେଉଁ ଅଧିକ ଦିନ ଧରି ରହିଲେଣି ନର୍ସ ମାନେ ରହିଛନ୍ତି, ସେଇ ବାବଦରେ ଲେଖି ଦେଇଛନ୍ତି। ଆଗରୁ କଂଗ୍ରେସ ଦାବିପତ୍ର ଦେଇଥିଲେ, ତାପରେ ବର୍ତ୍ତମାନ ବିଜେପି ଆଉ କୋଶଳ ସମାନ ସେମାନେ ଦେଇଛନ୍ତି।
ଏହି ଦାବିପତ୍ର ଦେବା ସମୟରେ କୋଶଲ ରାଜ୍ୟ ସମନ୍ୱୟ ସମିତିର ନାରାବାଜି ଦେଇ କହିଥିଲେ ଯେ ଆଗାମୀ ଦିନରେ ଯଦି ପ୍ରଶାସନ ଏହି ଦାବିପତ୍ର ପ୍ରତି ଓ ଡାକ୍ତର ବାଚସ୍ପତି ଦାସଙ୍କୁ ବହିଷ୍କାର ପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଭୟାବହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ପାଟନାଗଡ଼ରୁ ସୁନୀଲ ଚୁପଦରାଙ୍କ report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.